ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଦୁଃଖ ସହିତ ଠିଆ ହେଇକରି କହିବାକେ ପଡ଼ୁଛି, ଯେନ୍ଟାକି ଡକ୍ଟର ମୁନ୍ ବୋଇଲେ ଆମର ଅଞ୍ଚଳ ତଥା ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ବା ଆମର ସୋନପୁରରୁ ଯେନ୍ ଚିକିତ୍ସା ଲାଗି ଲୋକେ ଦୌଡ଼ୁଛନ୍, ଦୌଡ଼ୁଥିଲେ ତାଙ୍କର ପାଖକେ ଭଲ୍ ହେବାର୍ ଲାଗି, ସେହି ଆଶା ସମସ୍ତଙ୍କ ହୃଦୟରେ ରହିଯାଇଛି। ଯେନ୍ଟାକି ଆମର୍ ଅନୁଷ୍ଠାନର କଥା ମୁଇଁ କହେମି ଯେ ଆମେ ତ ନାଟୁଆ ତ ଭଗବାନ ସାହୁ ଯେତେବେଳେ ମୋର୍ ବାପା ପିଲାକର କେତେବେଳେ ତଣ୍ଟି ବସିଯାଏ, କେତେବେଳେ ଖାସ ହୁଏ, କେତେବେଳେ ସର୍ଦ୍ଦି ହୁଏ ବୋଲେ ମୁନ୍ ଡକ୍ଟର କହନ୍, "ଭଗବାନ ବାବୁ, ଆପଣ ବଟିକା ଗୁଡ଼ାକ ପିଲାକର ଲାଗି ରଖିଥାଉନ୍, କାହାକି ଜ୍ୱର ଟିକେ ହେବା, କାହାକି କାଶ ଟିକେ ହେବା, କାହାକି ସର୍ଦ୍ଦି ଟିକେ ହେବା।" ତ ଏଇ ହିସାବେ ତାଙ୍କର ଭଗବାନ ସାହୁଙ୍କର ସାଙ୍ଗେ ଡକ୍ଟର ଆଜ୍ଞାଙ୍କର ଯେନ୍ ଗୋଟେ ସମ୍ପର୍କ, ସୁସମ୍ପର୍କଟି ରହିଯାଇଛି ଏବଂ ଆମର ଅନୁଷ୍ଠାନକେ ଆଗେଇ ନେବାର୍ ଲାଗି ସବୁବେଳେ ଶତ ଚେଷ୍ଟା ତାଙ୍କର ଜାରି ରହିଥିଲା। ତ ସେହି ପୁଣ୍ୟବାନ ମହାତ୍ମା ଆଜ ଆମର ପାଖେ ନାଇଁନ, ଆମକୁ ସମସ୍ତଙ୍କୁ ନିରାଶ କରିକରି ଚାଲି ଯାଇଛନ୍। ତ ଏଇ ଶୋକ ସଭାରେ ବାଧ୍ୟ ହୋଇ କହିବାକେ ପଡ଼ୁଛେ, ଦୁଃଖର ସହିତ କହିବାକେ ପଡ଼ୁଛେ, ତାହାକୁ ହରେଇ କରି ଆମର ଅଞ୍ଚଳ ବହୁତ ବଡ଼ ଗୋଟେ ପ୍ରତିଭାଟେ ହରେଇଛି। ଯେନ୍ଟାକି ମୁଇଁ ତ କହେମି ଆମର ଅନୁଷ୍ଠାନ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ, ଯେନ୍ଟାକି କୁମ୍ଭାରୀ ଭଗବାନ ପାର୍ଟି, ସେଠି ତାଙ୍କର ଅବଦାନ ବି ବହୁତ ରହିଛି। ଆଉ ଶେଷରେ ମୁଇଁ ଆପଣମାନେ ତ ଆଜ୍ଞାଙ୍କୁ ସମସ୍ତେ ଜାଣିଛନ୍, ଆଉ ବିଶେଷ କାଣା କହିମି, ଏତିକି କହି ମୁଇଁ ମୋ କଥାକେ ରଖୁଛେ।
ଏବଂ ଶିକ୍ଷାପ୍ରେମୀ ତଥା ଜଣେ ରାଜନୈତିକ ବ୍ୟକ୍ତି ମଧ୍ୟ ଥିଲେ। ବରପାଲି ଏନ୍ଏସିରେ ସେ ପ୍ରତିନିଧିତ୍ୱ କରୁଥିଲେ। ତାପରେ ଶିକ୍ଷା ଜଗତରେ ତାଙ୍କ ଲିଟିଲ୍ ଏଞ୍ଜେଲ ସ୍କୁଲ ଯେଉଁ ପ୍ରତିଷ୍ଠା ଲାଭ କରିଛି, ତାହା ଏକ ବରପାଲି ପାଇଁ ଏକ ବିରଳ ଦୃଷ୍ଟାନ୍ତ। ଏବଂ ତାଙ୍କର ବିୟୋଗରେ ଆମେ ଗଭୀର ଭାବରେ ଶୋକ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ପରିବାରକୁ ସାହସ ଏବଂ ଶକ୍ତି ଯୋଗାଇ ଦିଆଯାଉ ବୋଲି ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ବନ୍ଧୁଗଣ, ଆଜି ବହୁତ ଦୁଃଖର ସହିତ ଆମେ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛୁ। ଆମ ଅଞ୍ଚଳର ପ୍ରସିଦ୍ଧ ଚିକିତ୍ସକ ଡକ୍ଟର ମୁନଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ, କାହିଁକିନା ସେ ଏ ଅଞ୍ଚଳରେ ସେ ଜଣେ ବିଖ୍ୟାତ ମଣିଷଟେ ଥିଲେ। କାହିଁକି ତାଙ୍କର ସେ ତ ଜଣେ ଚିକିତ୍ସକ ଥିଲେ, କିନ୍ତୁ ଜଣେ ସାହିତ୍ୟ ପ୍ରେମୀ ମଧ୍ୟ ଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ସେ ସମ୍ପୃକ୍ତ ଥିଲେ। ଏବଂ ତାଙ୍କର ଗୋଟିଏ ସିଦ୍ଧହସ୍ତ ଥିଲା, ଯାହାକି ଲୋକଙ୍କର ଗୋଟେ ଭରସା ଥିଲା ଯେ ଡକ୍ଟର ମୁନଙ୍କ ପାଖକୁ ଗଲେ ସେ ନିଶ୍ଚିତ ଭାବରେ ଭଲ ହେବ। ସେଇ ଯେଉଁ ଭରସାଟା ଥିଲା, ଆଜି ସମସ୍ତଙ୍କ ପାଇଁ ଗୋଟେ ନିରାଶ ହେଇବାକୁ ପଡ଼ିଛି। ଭଗବାନ ତାଙ୍କର ପରିବାରକୁ ଏହି ଦୁଃଖ ସମୟରେ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସମୟରେ ମୁଁ ମୋର ଅନ୍ତର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆମ ଅଞ୍ଚଳର ଜଣେ ପ୍ରଖ୍ୟାତ ସେବାକାରୀ ଚିକିତ୍ସକ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡ ଇହ ଧାମରେ ଆଉ ନାହାନ୍ତି। ସେ ତାଙ୍କର ଚିକିତ୍ସା ଏତେ ଭଲ ଥିଲା ଯେ ବହୁ ଦୂରରୁ କଳାହାଣ୍ଡି, ବଲାଙ୍ଗୀର, ଏପଟେ ସୋନପୁର ରହିଲା, ବୁର୍ଲାରୁ ବି ବିଭିନ୍ନ ଚିକିତ୍ସା ପାଇଁ ଦୌଡ଼ି ଆସୁଥିଲେ ଆଉ ଲୋକେ ଉପକୃତ ହେଉଥିଲେ। ମୁଁ ମୋର ଅବିବାହିତ ଜୀବନରୁ ତାଙ୍କ ସହିତ ପରିଚୟ ଥିଲି ଆଉ ବର୍ତ୍ତମାନ ସେ ଇହଧାମରେ ନାହାନ୍ତି। ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ରହୁଛି।
ପ୍ରାଣ ପ୍ରତିଷ୍ଠାତା, ଚିକିତ୍ସକ, ସାହିତ୍ୟିକ, ଏକାଧାରରେ ଜଣେ ଆଦର୍ଶ ବ୍ୟକ୍ତିର ପରିଚୟ ନେଇଥିବା ଡାକ୍ତର ଧୀରେନ ମୁଣ୍ଡ, ତାଙ୍କ ଦେହାବସାନ ହେଇଛି ଗତ 18/2/20 ମସିହାରେ। ତାଙ୍କର ମୃତ୍ୟୁରେ ବାସ୍ତବିକ ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ମର୍ମାହତ ହେଇଛନ୍ତି। ତେଣୁ ଆଜି ଆମେ ଆମର ଅନୁଷ୍ଠାନ ତରଫରୁ ଏକ ଶୋକସଭା ଆୟୋଜନ କରିଛୁ ଏବଂ ମୋର ବନ୍ଧୁ ସହୋଦର ସ୍ମୃତି ଜମାଇଛନ୍ତି ଏବଂ ତାଙ୍କ ପ୍ରତି ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଶୋକସଭାରେ ଯେଉଁ ପ୍ରସ୍ତାବ ଆସିଛି, ମୁଁ ପ୍ରଥମେ ସଂକ୍ଷେପ କରି ମୋର ବକ୍ତବ୍ୟ ଦୁଃଖ ସହିତ ଶେଷ କରୁଛି। ଜୟ ହିନ୍ଦ।
ତଥା ଏହି ଅଞ୍ଚଳର ପ୍ରଖ୍ୟାତ ଚିକିତ୍ସକ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡଙ୍କର ଦେହାନ୍ତ ହୋଇଯାଇଛି। ସେହି ଅବସରରେ ଆମର ଏହି ଶୋକସଭା ଅନୁଷ୍ଠିତ ହେଉଛି। ଡକ୍ଟର ମୁଣ୍ଡ କେବଳ ଜଣେ ଚିକିତ୍ସକ ନଥିଲେ, ସେ କଳା, ସାହିତ୍ୟ, ସଂସ୍କୃତିର ବାର୍ତ୍ତାବହ ଭାବରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ଗଙ୍ଗାଧର ଜୟନ୍ତୀ ସମୟରେ ଗଙ୍ଗାଧର ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ ଅଧା ଦାମରେ ଗଙ୍ଗାଧର ଗ୍ରନ୍ଥାବଳୀ ବିତରଣ କରିବାର ଯେଉଁ ଚେଷ୍ଟା କରିଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଜି ପରି ଏକ ଏହି ଶୋକସଭାରେ ତାଙ୍କର ଅମର ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଓ ତାଙ୍କର ପ୍ରତି ମୋର ପ୍ରଣାମ ଜଣାଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।